ଆଜି ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ଭାଷଣ ଶୁଣିକି ବହୁତ ହି ଖୁସି ଲାଗିଲା ଆଉ ବହୁତ ଆମକୁ ପ୍ରାଉଡ ଲାଗୁଛି କି ଆମେ SDIରେ ଆମର ପ୍ରୋଗ୍ରାମଟା କରୁଛୁ। ଆମ ପ୍ରୋଗ୍ରାମ ହେଲା ଗୋଟେ 5 month long education program, ଯୋଉଟା ଆମେ GFTN ଆଉ NUS ମିଶିକିରି ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ପାଇଁ କରୁଛୁ along with the Government of Odisha. ଏଇଠି SDIରେ କରିବାର ଆଡଭାଣ୍ଟେଜ ହେଲା କି ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇଠି ଆଣିକି ଆମେ ରଖିପାରୁଛୁ, ସେମାନେ ଏଇଠି ସାଙ୍ଗରେ ମିଶି ପାରୁଛନ୍ତି, ତାଙ୍କୁ ଏଇଠି ବହୁତ ବଢିଆ ଲାଗୁଛି ବି। ଆଉ final ending of the program ଆମେ ଏଇଠି କରିବାର ଚାହୁଁଥିଲୁ, which has been ବହୁତ ହି ବଢିଆ ହେଇଛି ଏପର୍ଯ୍ୟନ୍ତ। ଆଜି ମିନିଷ୍ଟରଙ୍କର ଭାଷଣରେ ସେ କହୁଥିଲେ କେମିତି ପିଲାମାନଙ୍କୁ ଫ୍ୟୁଚର ବିଷୟରେ ଭାବିବା କଥା, କେମିତି ଜବ୍ କ୍ରିଏଟର୍ସ ହବା କଥା, ଆଣ୍ଡ I Hope that ଆମର ପ୍ରୋଗ୍ରାମ ଯୋଉଟା ଆମେ କରୁଛୁ ଏଠି with GFTN and NUS AIDF is helping students to become that. So we would like to thank the Government of Odisha and Honorable Minister Pradhanji and SDI for this.
Programme ବାବଦରେ ଜାଣିଲୁ, ସେତେବେଳେ ଆମର ବେଶୀ କିଛି ନଲେଜ ନଥିଲା ୟା ବାବଦରେ। ଆମେ ଗୋଟେ ଆମ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଯୋଉ ଥିଲେ, ଆମ HOD sir, ସେ ଆମକୁ କହିଲେ ଏଇଟା ଗୋଟେ ଭଲ ଡିପାର୍ଟମେଣ୍ଟ, ଭଲ ଅପରଚ୍ୟୁନିଟି ହେଇପାରିବ। ସେଥିରୁ ଆମେ ଜଏନ୍ କଲୁ। ବାକି ଯେତେବେଳେ ଅନଲାଇନ୍ କ୍ଲାସଟା ଷ୍ଟାର୍ଟ ହେଲା ଆଉ ଆମେ ଭେଟିଲୁ, ପ୍ରଫେସର ଚିଆକୁ ଭେଟିଲୁ, ଏଲେନ୍ ମ୍ୟାମ୍କୁ ଭେଟିଲୁ, ସେତେବେଳେ ଆମେ ଜାଣିଲୁ କେତେ ବଡ଼ ଅପରଚ୍ୟୁନିଟିଟା। ସିଙ୍ଗାପୁର ୟୁନିଭର୍ସିଟି ଯୋଉଟା ନ୍ୟାସନାଲ ୟୁନିଭର୍ସିଟି ସିଙ୍ଗାପୁର, ସେ ର୍ୟାଙ୍କ କରୁଛି 8th ranking QS ର୍ୟାଙ୍କିଂରେ। ଆଉ ତାର ଏତେ ଭଲ କୋର୍ସଟାକୁ ଆମକୁ ମିଳିପାରୁଛି, ଏଇ ଅପରଚ୍ୟୁନିଟି ଯୋଉଟା ଆମେ କେବେ ବି ଏଠୁ ଏଭେଲ କରି ନ ପାରିଥାନ୍ତୁ, ସେଟା ଆମକୁ ମିଳିପାରୁଛି। ଆଉ ସେଥିରୁ ଆମେ ଏତେ ଜାଣିପାରୁଛୁ ଯୋଉଟାକୁ ଫାଇନାନ୍ସ ସେକ୍ଟରଟା, ଯୋଉଟା one of the most controlling sector ଆମ ୱାର୍ଲଡର, ବ୍ୟାଙ୍କିଂ ସେକ୍ଟରଟା ଯୋଉଟା ଫୁଲ ବଢିକି ରହୁଛି, ମାନେ ସବୁ ପଇସାକୁ ଯୋଉ କଣ୍ଟ୍ରୋଲ କରୁଛି, ଇକୋନୋମି ବଢୁଛି। ଇଣ୍ଡିଆର GDP fourth ranking ହେଇଗଲାଣି ଏବେ ଯାଏ। ଆଉ ସେ ସେକ୍ଟର କଣ୍ଟ୍ରୋଲ କରିବା ସେକ୍ଟରରେ ଆମକୁ ମିଳିଲା ଗୋଟେ ଅପରଚ୍ୟୁନିଟି ଗୋଡ଼ ପକାଇବା ପାଇଁ। ଆଉ ସେଥିପାଇଁ ଆମେ ବହୁତ ଖୁସି। ଏଇଠି SDIଟା ଯୋଉ ଏଡ଼େ ବଡ଼ କ୍ୟାମ୍ପସ୍ 47 ଏକରରେ ଫେଲିକି ରହିଛି, ଆଉ ଏଇ କ୍ୟାମ୍ପସରୁ ମାନେ ଆମେ କେବେ ଆସି ନ ପାରିଥାନ୍ତୁ ଯଦି ଏଇ ଅପରଚ୍ୟୁନିଟି ଆମକୁ ମିଳିନଥାନ୍ତା। ଆଉ ଏଇଠି ଆମ ତ୍ରିପାଠୀ ସାର୍ ହେଇଗଲେ, ନହେଲେ ସଂଗ୍ରାମ ସାର୍ ହେଇଗଲେ, ଯିଏ ଆମକୁ ଏତେ ଭଲ ସେ ରଖିଛନ୍ତି। ଆଉ NUS AIDF team ଅଛନ୍ତି, ଯିଏକି ଆମକୁ ବହୁତ ଭଲରେ ଆମ ସବୁ ଇସ୍ୟୁ ସଲ୍ଭ କରିଦିଅନ୍ତି, ଯୋଉ ଦେଇଛନ୍ତି। ହଁ, ଧର୍ମେନ୍ଦ୍ର ସାର୍ ସହିତ କଥା ହେଲେ ସେଟା ବହୁତ ଭଲ ଲାଗିଲା। ମାନେ ସେ ଆମ ବଲାଙ୍ଗୀର ସମସ୍ତଙ୍କୁ ଜାଣିଛନ୍ତି। ଆମ ଲୋକାଲ ନକୁଲ ଭାଇ ହେଇଗଲେ, ତାଙ୍କୁ ବି ଜାଣିକି ସେ କହୁଛନ୍ତି। ସେଟା ବହୁତ ଭଲ ଲାଗିଲା କି ଆମ ଲୋକାଲି ସେ ଆମ ସହିତ କନେକ୍ଟ କରିପାରିଲେ। ତାଙ୍କ ପରାମର୍ଶ ବହୁତ ହେଲ୍ପଫୁଲ ହେବ। ମାନେ ଯୋଉଟା ସେ କହିଲେ କି ଆଜି ଆମକୁ ଓଡ଼ିଶାକୁ ବନେଇବାର ଅଛି, ନେକ୍ସଟ ଜାପାନ ବନେଇବାର ଅଛି କହିଲେ, ସେଟା ବହୁତ ଭଲ ହେବ। କ'ଣ ପାଇଁ ଓଡ଼ିଶାର ଲୁଚିକି ରହିଯାଇଛି, ଦ ହିଡେନ୍ ଷ୍ଟେଟ୍ କୁହନ୍ତି ଓଡ଼ିଶାକୁ। ଆଉ ଏଇ ଷ୍ଟେଟ୍ଟା ଏବେ ଉଭରିକି ବାହାରିବ ଆଉ ଭଲ ଭାବରେ ଦେଖାହେବ।
ଆଉ ଆକ୍ଚୁଆଲି ଏଇଟା ବହୁତ ଭଲ ଅପରଚ୍ୟୁନିଟି ଆମମାନଙ୍କୁ ମିଳିଛି ଏବେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟରୁ, ଗଭର୍ଣ୍ଣମେଣ୍ଟ ତରଫରୁ। ଲାଇକ୍ ଏକ୍ସପେକ୍ଟେଡ୍ ନଥିଲା ଅନେଷ୍ଟଲି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁଟ ଏତେ ଭଲସେ ମେଣ୍ଟେନ୍ ହେଇଛି। ଲାଇକ୍ ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ଭଲ ହଷ୍ଟେଲ ହବ, ଏତେ ଭଲ ଖାଇବା ପିଇବା ହବ, ଏତେ ଭଲ କ୍ଲାସ ରୁମ୍ସ, ଏତେ ଭଲ ଏନଭାୟରନମେଣ୍ଟ ହବ। ଲାଇକ୍ ସବୁ କିଛି ଏକ୍ସପେକ୍ଟେସନ୍ସରୁ ବହୁତ ବେଶୀ ଭଲ ହେଇଛି, ତ କାଫି ବେଶୀ ଭଲ ଲାଗିଲା। ସୋ thank you.
ଆଉ GFTN କୁ ଆସିକି ବହୁତ ଭଲ ଲାଗୁଛି। ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଅପରଚ୍ୟୁନିଟିଜ୍ ଆମକୁ ମିଳିବ। ଆଉ specially sir, ma'am, whole team, ସେମାନଙ୍କର ଏତେ ମାନେ ଆମ ପାଇଁ ଏତେ ସେ କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ହଷ୍ଟେଲ ତ ହଷ୍ଟେଲର ରୁମ୍ସ ଆଉ ୱାସରୁମ୍ସ ଏତେ କ୍ଲିନ୍, because ଆମେ ଗର୍ଲସ ଆଉ ଗର୍ଲସ ପାଇଁ ପ୍ରପର ହାଇଜିନ୍ ମେଣ୍ଟେନ୍ ବି ହେଉଛି। ଆଉ ରୁମ୍ସ ବଗେରା ବି ବହୁତ କ୍ଲିନ୍ କରୁଛନ୍ତି। ଖାଇବା ପିଇବାରେ ବି କୋଉ ପ୍ରୋବ୍ଲେମ୍ସ ନାହିଁ। ଆମେ ଏଠି କ୍ଲାସ୍ ବି ଆସିକି କରୁଛୁ ଆଉ ସବୁ ମ୍ୟାମ୍ ମାନେ ବହୁତ କୋଅପରେଟ୍ କରୁଛନ୍ତି ଆମମାନଙ୍କୁ। ସବୁ କୋଶ୍ଚିନ୍ର ଆନ୍ସର୍ସ ବି ଆମକୁ ଦଉଛନ୍ତି। କିଛି ପ୍ରୋବ୍ଲେମ୍ସ ହେଲେ ବି ଆମକୁ ସବୁ ପୁରା ସପୋର୍ଟ କରୁଛନ୍ତି ସମସ୍ତେ। ତ ବହୁତ ଭଲ ଲାଗୁଛି। ସାର୍ ବି ଆସିଥିଲେ ଆଉ ସବୁ ପିଲାମାନେ ଛିଡ଼ା ହେଇକି ଏତେ ସାରା କୋଶ୍ଚିନ୍ସ ପଚାରିଲେ ଆଉ ସାର୍ ଏତେ ମତଲବ ପେସେନ୍ସଲି ସମସ୍ତଙ୍କର ଆନ୍ସର କଲେ। ସେତେ ବଡ଼ ମିନିଷ୍ଟର ହେଇକି ପିଲା ଛିଡ଼ା ହେଲେ, ଆନ୍ସର କୋଶ୍ଚିନ୍ କଲେ ମାନେ ସଡନଲି, ଆଉ ସେ ସମସ୍ତଙ୍କର ଏତେ କାମଲି, ଏତେ ହମ୍ବଲି ସେ ସମସ୍ତଙ୍କର ଆନ୍ସର୍ସ କଲେ। ତ ବହୁତ ଲାଗିଲା। ଆଜି ଆମ ମିନିଷ୍ଟର ବି ଆସିଥିଲେ ଆଉ ଏତେ ଭଲ ଅପରଚ୍ୟୁନିଟି ମିଳିଛି, ତ ମୁଁ ବହୁତ ଖୁସି ଅଛି। Thank you so much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।